ଜଗତସିଂହପୁର ଜିଲ୍ଲା ନାଉକା ଥାନା ଶିଖରଘାଟ ପୋଲ ଉପରୁ ଦେବୀନଦୀକୁ ଡେଇଁ ଯୁବକ ନିଖୋଜ। ନିଖୋଜ ଯୁବକ ସ୍ଥାନୀୟ ତିହୁଡ଼ା ଗାଁର ଶୈଳସ ପାଢ଼ୀ। ପୋଲ ଉପରେ ସ୍କୁଟି ରଖି ନଦୀକୁ ଡେଇଁ ନିଖୋଜ ଥିବା ସୂଚନା। ଘଟଣାସ୍ଥଳରେ ନାଉକା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ନଦୀକୁ ଡେଇଁବାର କାରଣ ଅସ୍ପଷ୍ଟ ରହିଛି। ଆଜି ସକାଳ ସମୟରେ ଶୈଳସ ଘରୁ ବଜାରକୁ କହି ଆସିଥିଲେ, ମାତ୍ର କିଛି ସମୟ ପରେ ଏ ଘଟଣା ଶୁଣିବାକୁ ପାଇଥିଲେ। ଏନେଇ ପରିବାର ଲୋକେ ସୂଚନା ଦେଇଛନ୍ତି। ଖବରଟି ପୁଣି ଥରେ କହି ରଖୁଛୁ, ଜଗତସିଂହପୁର ଜିଲ୍ଲା ନାଉକା ଥାନା ଶିଖରଘାଟ ପୋଲ ଉପରୁ ଦେବୀନଦୀକୁ ଡେଇଁ ଯୁବକ ନିଖୋଜ। ନିଖୋଜ ଯୁବକ ସ୍ଥାନୀୟ ତିହୁଡ଼ା ଗାଁର ଶୈଳସ ପାଢ଼ୀ। ପୋଲ ଉପରେ ସ୍କୁଟି ରଖି ନଦୀକୁ ଡେଇଁ ନିଖୋଜ ଥିବା ସୂଚନା। ଘଟଣାସ୍ଥଳରେ ନାଉକା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ନଦୀକୁ ଡେଇଁବାର କାରଣ ଅସ୍ପଷ୍ଟ ରହିଛି। ଆଜି ସକାଳ ସମୟରେ ଶୈଳସ ଘରୁ ବଜାରକୁ କହି ଆସିଥିଲେ, ମାତ୍ର କିଛି ସମୟ ପରେ ଏ ଘଟଣା ଶୁଣିବାକୁ ପାଇଥିଲେ ବୋଲି ପରିବାର ଲୋକେ ସୂଚନା ଦେଇଛନ୍ତି। Bureau report, News Prime Odisha.